ଦେଖନ୍ତୁ ପକୋଡ଼ା।
ଆମର ଚିକେନକୁ ଧୂଆଁ ହେଇକି ଏବେ ଅଣ୍ଡା ପକାଯାଇଛି।
ଲୁଣ ଟିକେ ହୋ। ହାଇ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ଆମେ ଆସିଛୁ ମାନଝର ଡ୍ୟାମ୍ ଭୋଜି କରି। ନୂଆ ବର୍ଷରେ ହେଇନଥିଲା ଭୋଜିଟା, ଆମ ସାଙ୍ଗମାନଙ୍କ ସହିତ ଏଟା ଭୋଜି କରି ଆସିଛୁ ଏବେ। ଦେଖନ୍ତୁ ସୁଜି ଭାଇ, ଆଉ ଭାଇ ତ ସବୁ ପଳେଇ ଆସିଛୁ, ଖାଲି ଅପେକ୍ଷାରେ ଅଛୁ। ଆମର ସେପଟେ ଆସୁଛନ୍ତି ଅବନୀ ଆଉ ଆଲୋକ ଆଉ କିଏ ଗୌତମ। ଚାଲନ୍ତୁ, ଆମର ଭୋଜିଟା ଆଜି କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଗଲେ 200 ଢୋଜିକୁ ଆସିଗଲେ। ଦେଖନ୍ତୁ, ସବୁ ସାମାନ ପତ୍ର ଆଉ ଗ୍ୟାସ୍ ଫ୍ୟାସ୍ ସବୁ ବୋହିକି ଆସିଛନ୍ତି, ଯେଉଁଟାକି ପୁରା ଟେକ୍ନିକାଲ ହିସାବରେ ହେବ। ଗ୍ୟାସ୍କୁ ଏମିତି ୟୁଜ୍ କରାଯାଏ ନାହିଁ। ଦେଖନ୍ତୁ, ସେପଟଟା ହେଉଛି ମାନଝର ଡ୍ୟାମ୍। ଆଉ ଭୋଜି ସରିଲେ ନିଶ୍ଚୟ ଆପଣଙ୍କୁ ମାନଝର ଡ୍ୟାମ୍ ଦେଖେଇବି। ଚାଲନ୍ତୁ, ଆଗ ଆମ ଭୋଜି କେମିତି ହେଉଛି ଦେଖିବେ। ଦେଖନ୍ତୁ, ଜାଗା ଆଜି ପାଇଲୁନି ଆଇବିରେ, ଆଉ ବାଧ୍ୟ ହେଇକି ସେ ନାଳ ଭିତରକୁ ପୁରା ଯିବାକୁ ପଡ଼ିଲା ଆମକୁ। ଅବନୀ ଭାଇ ଗାଡ଼ି ଆଗ ପ୍ରଥମେ ଖସୁଛନ୍ତି। ଚାଲ, ଦେଖିକି ଚାଲ ଭାଇ। କିଛି ସମୟ ଜଙ୍ଗଲରେ ଅତିକ୍ରମ କଲା ପରେ ଆମେ ବର୍ତ୍ତମାନ ବାଇକ୍ ପାର୍କିଂ କରିସାରିଲୁଣି ଜାଗାରେ।
ये मेरा साबुन का डब्बा है। ये देखिए, संतूर साबुन है।
पूरा
और सेंसोडाइन का ब्रश है।
नहीं है।
ये तेल है।
तेलो नहीं है, तेलो नहीं है।
ये बजाज का तेल है।
बजाज का तेल है तो थोड़ा सा ले आए हो इतना आदमी के।
ଦେଖ, ସବୁ ଗାଧେଇବା ଲାଗି ସବୁ ସଫା କରଲେ ଆଣିଛନ୍ତି। ଏବେ ଚିକେନ ପକୋଡ଼ା ହବ। ଚିକେନ ପକୋଡ଼ା ହଁ, ବନା ବନା।
ଚିଙ୍ଗୁଡ଼ି ଫ୍ରାଏ।
ଚିଙ୍ଗୁଡ଼ି ଫ୍ରାଏ। ଆଜି କ'ଣ କ'ଣ ହବ?
ଚିକେନ ପକୋଡ଼ା ଆଉ ଚିଙ୍ଗୁଡ଼ି ଫ୍ରାଏ।
ଆଉ?
ମଟନ କଷା।
ଆଉ?
ଆଉ ମଟନ ତରି, ସେତିକି କ୍ଲୋଜ।
ଦେଶୀ ହିସାବରେ ହବ ଟିକେ।
ଦେଶୀ।
ये क्या चिंगली है?
ये मेरा सड़ू आलू चॉप खा खा के मोटा हो गया हो।
ଏଇଟା ପୁଣି କାଣା?
ଆମର ଚିକେନକୁ ଧୂଆଁ ହେଇକି ଏବେ ଅଣ୍ଡା ପକାଯାଇଛି।
ଏକାନେ
ଲୁଣ ଟିକେ ହୋ।
ନାଇଁ, ଧରେ ଯେ ଥରେ ଥରେ ପିଟିବ।
ଲୁଣ ଦେଉନି ଏକାଥରେ। ପକୋଡ଼ା ପାଇଁ ପୁରା ରେଡ଼ି ପ୍ରସ୍ତୁତ ହେଇଗଲା ଆମର ଚିକେନ ମସଲା। ତେଲ ଆଡ଼େ ଗରମ। ଓ ମୁହଁ।
ଦାଢ଼ି ଲା ଦାଢ଼ି।
ଆଡ଼େ ପୁରା ରେଡ଼ି। ସୁଜି ଭାଇ, ଅଦା ରସୁଣ ପୁରା।
ପୁରା ଓକେ।
ତମେ ତ ପୁରା ମାଡ଼ି ଯାଉଛ ପୁରା। ଏବେ ପକୋଡ଼ା ହବ। ଚାଲ ଦେଖିବା ପକୋଡ଼ାର ପୁରା ପ୍ରସ୍ତୁତ କେମିତି ହେଉଛି, କେମିତି ଲାଗୁଛି ଟେଷ୍ଟ। ଓକେ, ଫାଷ୍ଟ ପ୍ରଥମ ପୁରା ଏଇଟା ଚିକେନ ପଇଲା ଆମର। ଦେଖିଲ ପୁରା।
ପିଆଜ ଦେବାରେ।
ଚିକେନ ପକୋଡ଼ା ଆମର ପ୍ରସ୍ତୁତ ଏବେ ଚାଲିଛି, ସ୍ପିଡରେ କଟା ଚାଲିଛି। ଯଦି କାହାର
ଚିକେନ ପକୋଡ଼ା ହେଇଗଲା।
ଚିକେନ ପକୋଡ଼ା ରେଡ଼ି, ଅଦା ରସୁଣ କୁଟା ଚାଲିଛି, ସବୁ ରେଡ଼ି। ଆଗକୁ କ'ଣ କ'ଣ ହେଉଛି ଚାଲ ଦେଖିବା।
ଖାଲି ସ୍ପ୍ରାଇଟ୍।
ଆଉ ଭିଡ଼ିଓଟି କ'ଣ ସ୍ପ୍ରାଇଟ୍?
ଗାଜର ସ୍ପ୍ରାଇଟ୍।
ଗାଜର ବି ହେଇଛି ସାଲାଡ଼ ଲାଗି। ଭାଇ ଆଉ ପଦି ଭାଇ ଏବେ ପହଞ୍ଚିଗଲେ ଭୋଜିରେ। ଏ ଗୌତମ ଭାଇର ସମ୍ବଲପୁରୀ ଡ୍ରେସ୍ ଦେଖ ଭାଇ। ଓ, କ'ଣ କଲା ସେ ଆସନ୍ତି। ହଁ, ଆମର ଯୋଉ ମାନଝର ଡ୍ୟାମ୍ ତଳେ ଯୋଉଟା ଯାଇଛି, ନାଳଟା ବନ୍ଧା ହେଇଛି ମାନଝର ଡ୍ୟାମ୍କୁ। ଡ୍ୟାମ୍ ତ ନିଶ୍ଚୟ ଦେଖେଇବି ଆପଣଙ୍କୁ ଲାଷ୍ଟରେ। ଦେଖନ୍ତୁ ପ୍ଲେସ୍ଟା। ଗୋଟା କାଠ, ଆମର ଦେଶୀ ହିସାବରେ ରୋଷେଇ, ଭାତ ପାଣି ବସିଗଲା। ଆଉ ଗୋଟେ ଏଇଟା କ'ଣ ଚିଙ୍ଗୁଡ଼ି ଇଏ ହେବ ଚଟଣି। ଆଉ ଭଞ୍ଜା ସାଲଟ କାଟୁଛନ୍ତି, କାକୁଡ଼ି ଫାକୁଡ଼ି ଗାଜର ଫାଜର ସବୁ କାଟୁଛନ୍ତି। ଆଉ ସବୁ କଡ଼େ ତ ଅଳସୁଆ ଗୋଟେ, ଆଉ ଅଳସୁଆ ଗୋଟେ ଆଉ।
ମୋ ସଡୁ।
ହଁ, ତମ ସଡ଼ୁ ଅଳସୁଆ, କିଛି କାମ ଧାମ କିଛି ନାହିଁ। ସୁଜି ଭାଇ ଗୋଟେ ଏଇଟା କାମ କି ମୋବାଇଲ ଧରିକି ଖାଲି ଖୋଜୁ ଖୋଜୁ କରୁଛନ୍ତି। ଭାଉଜ ପାଖକୁ ଲଗାଉଛନ୍ତି ବୋଧେ।
ଚିକେନ ପକୋଡ଼ା।
କ'ଣ କଲା ସେ? ସା ପୁରା ପକୋଡ଼ା ରେଡ଼ି। ଆଉ ସମ୍ଭାଳି ହଉନି, ଟେଷ୍ଟ କରିବାକୁ ପଡ଼ିବ। ଏ ଭାଇ, ଚିକେନ ଏ ଚିଙ୍ଗୁଡ଼ି ସେଣ୍ଡା। ଆଉ ସୁଜି ଭାଇ ତ ନିଆଁ ଜାଳିବାରେ ପ୍ରସ୍ତୁତ। ଏଇଟା ମଟନ ଗେଣ୍ଡା ହବ ଏବେ। ପ୍ରୋସେସ ପୁରା ଚାଲି ହେଇଗଲା। ମଟନ ପାଇଁ ପୁରା ରେଡ଼ି ପ୍ରସ୍ତୁତ। ଦେଖନ୍ତୁ, ସୋରିଷ ତେଲ ପୁରା 2 କିଲୋରେ ପୁରା 100 ଗ୍ରାମ ସୋରିଷ ତେଲ, ସରି, 200 ଗ୍ରାମ, 200 ଗ୍ରାମ ପୁରା ସୋରିଷ ତେଲ। ଏ ଡିକ୍ଚି ସିଧା କି ବସ। ଏ ଭାଇ, ତମେ କହୁନ। ଇଏ ଭାଇ ରେ।
ଧର, ତାକୁ ଧର, ଏଇଟିକୁ ହାଡ଼କୁ ଘିଚ।
କିଛି ନାହିଁ ଭାଇ।
ହେଇଛି ରେ ଭାଇ, ଚିକେ ଗ୍ୟାସ୍ ତଳେ ଖୁତ ଦେଲେ ନ ପଥର।
ଆମର ଗ୍ୟାସ୍ କୁଣ୍ଡି ଯାଉଥିବାରୁ ତାକୁ ଖୁତ ଦିଆଯାଉଛି।
ଗରମ ହେଲା ପରେ ପଡ଼ିଗଲା ଏବେ ପିଆଜ ଆଉ ଲୁଣ। ତାପରେ ତାକୁ କଟର କଟର କି ଘଣ୍ଟା ହବ। ଆଉ ସବୁ ବସି ପଡ଼ିଛନ୍ତି ଚିକେନ ପକୋଡ଼ା ସାଲାଡ଼ ଖାଇବା ଲାଗି। ମାଲ ଫାଲ ନାହିଁ ଆମର, ସବୁ ସାଧାରେ ହବ। Salad, chicken pakora, chilli sauce, tomato sauce ସବୁ ରେଡ଼ି। ଏବେ ଖାଇବୁ, ପ୍ରସ୍ତୁତ ହେଇଯାଇଛି।
ଗୋଟେ ଠିପି ଗୋଟେ ଦି ପୁରା।
ଚାଲନ୍ତୁ, କେମିତି ଲାଗୁଛି ଟିକେ ଦେଖିବା ଚାଲନ୍ତୁ। ଚିକେନ ପୁରା ରେଡ଼ି, ପ୍ରସ୍ତୁତ ପକୋଡ଼ା ଆମର ପୁରା ପ୍ରସ୍ତୁତ। ଆଉ ଖାଇବାରେ ସବୁ ଲାଗି ବସି ପଡ଼ିଛି ଏବେ। ଆରେ ବାପୁ ନା ଫୋନ କରିଛନ୍ତି କି? ମଟନ ଏବେ ପ୍ରସ୍ତୁତ ହେବାର ରେଡ଼ି। ଦହି ପଡ଼ିଛି ବୋଧେ। ଆମେ ପକୋଡ଼ା ଫକୋଡ଼ା ଖାଇସାରିଲା ପରେ ପୁଣି ଗାଧୋଇ ଆସିଲୁ। ଦେଖନ୍ତୁ, ପକୋଡ଼ା ଆଉ ଆମର ସାଲାଡ଼ ସରିଲା, ଚିଙ୍ଗୁଡ଼ି ବି ରେଡ଼ି। ପୁରା ଖାଇସାରିଲା ପରେ କାଠି କରିଛନ୍ତି ନା ତମ ପ୍ରୋସେସ୍ ବୋଧେ?
ସରିଗଲା।
ପ୍ରୋସେସ ନାହିଁ, ଆଇଁଷ ଯୋଉ ଲାଗିଛି ଦାନ୍ତ କୁଆଡେ ସଫା ହବ ନା।
ଓହୋ, ଦେଖ, ଗାଧୁଆ ଲାଗି ସବୁ ପଳେଇ ଆସିଲେ ଏବେ। କଣ ହଉଛ ମ? କେତେଟା ଫୁଲ ସାଇଜ ଉଠିଛି ବୋଧେ?
ଜବର।
ଜବର। ଓ ଦେଖ, ପୁରା ଖାଇବା ପାଇଁ ପ୍ରସ୍ତୁତ ଏବେ। ଗାଧି ପାଧି ଖାଇବା ଲାଗି ସବୁ ରେଡ଼ି ହେଇଗଲେଣି। ବାଡ଼ା ବାଡ଼ି ଚାଲିଛି ଆମର। ଚିଙ୍ଗଡ଼ି ଭାଗ ପକଡ଼ା ଦେଇଛ ନା କ'ଣ? ହଁ, ଆମର ଭାଗ ପଡ଼ିନି, ଆମର ଭାଗ ପଡ଼ିନି ଚିଙ୍ଗଡ଼ି। ଇଆଡ଼େ ଭାଗ ପଡ଼ିନି ଆମର। ତମେ ସବୁ ଚିଙ୍ଗଡ଼ି ଭାଗ ଖାଇଦେଛ। ହେ, ମଟନ ଲାଗି ଚୌତି ବାଲେ ସିନା।
ଚୌପତି ନା ଆଣିକି।
ଚୌପତି ଦିଅ, ଚୌପତି ଦିଅ, ଚୌପତି ଦିଅ। ଦେଖ, ସବୁ ରେଡ଼ି ପୁରା ଖାଇବା ଲାଗି। କେମିତି ଲାଗୁଛି? ଓ ଆଉ
ରୋଷେଇ କରିବି।
ହଁ, କିଏ ତମେ କି? ଓ ଭାଇ, ଏଇଠି ଅଛ, ଭଲ ଲାଗୁଛି ତ?
ରୋଷେଇ କରି ଭଲ ଲାଗୁନି।
ଚାଲ, ଖାନା ପିନା କରିକି ଡ୍ୟାମ୍ ବୁଲିଯିବା ଚାଲ। ଆଉ ଦେଖନ୍ତୁ, ଖାନା ପିନା ସବୁ ସରିଲା ଆମର, ଭୋଜି ସବୁ ସରିଗଲା। ଏବେ ବାହାରିଲୁ ଫଟୋ ଉଠେଇବା ଲାଗି। ଗୌତମ ଭାଇ ମୁହଁଟା ଟିକେ ଫୁଲା ଫୁଲା ଲାଗୁଛି। ପ୍ରଦୀପ ଭଞ୍ଜା ତ ଖାଲି ହସୁଛନ୍ତି। ୟାର ସୁଜି ଭାଇ ପୁରା
ସରୁ ମୋର ପାନ ଭାଙ୍ଗୁଛନ୍ତି।
ବୁଆ ଓହୋ, ପୁରା ପ୍ରେମରେ ପାଗଳ। ହଉ ଚାଲ, ମାଞ୍ଜୁ ଡ୍ୟାମ୍ ଫଟୋ ଉଠେଇବା, ଚାଲ ଚାଲ। ଆମର ଭୋଜି ସବୁ ସରିଯାଇଛି, ଆଉ ଏବେ ବାହାରିଲୁ ଯିବା ଡ୍ୟାମ୍କୁ। ଏ ସୁଜି ଭାଇ ତ ଫାଷ୍ଟ ନାଚିଲେଣି, ଆଉ ଡ୍ୟାମ୍ ଉପରେ ନାଚଟା ହବ। ଆଉ ଦେଖ।
ସୁନ୍ଦରୀ ଆଲୁ ଫୁଲକା ବାଲି।
ଇଏ।
କିଲୋ ମୋର ବିବି ରବେ ଡାକ୍ତର ଦେଖାଇ ନେବି।
ଏ ମାଗୋ ଟୁରୁଲା, ଏ ମା ଟୁରୁଲା।
ଠିକ ଅଛି, ଚାଲନ୍ତୁ ଡ୍ୟାମ୍ ଦେଖିବା। ମାଞ୍ଜୁ ଡ୍ୟାମ୍ଟା ପୁରା କେମିତି ହେଇଛି, କ'ଣ ହେଇଛି। ଆଉ ନିଶ୍ଚୟ ଭିଡ଼ିଓ ଟିକେ ସେୟାର କରିବେ। ଦେଖନ୍ତୁ, ଚାଲୁ ଏଇଟା ମାଞ୍ଜୁ ଡ୍ୟାମ୍ ଲାଗି। ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ଯେଉଁ ପାର୍କ ହେଇଛି ସେପଟେ ପହଞ୍ଚିଗଲୁ। ପରିବେଶ ସୁରକ୍ଷା ରୁହନ୍ତୁ, ସ୍ୱଚ୍ଛ ରୁହନ୍ତୁ। ଦେଖ, ମାଞ୍ଜୁ ଡ୍ୟାମ୍ଟା ସେପଟ ସାଇଡ଼୍ରେ। ଏଇଟା ଆମର ମା ମଞ୍ଜରୀ ପାର୍ବତୀୟ ପୀଠ ଯେଉଁଟା ସାଇଡ଼୍ରେ ହେଇଛି। ଏଇଟା ଗୋଟେ ଛୋଟ ପୁରା ମାନେ ଲୋକ ଆକର୍ଷଣୀୟ ଗୋଟେ ପାର୍କଟେ ବନା ହେଇଛି। ଦେଖନ୍ତୁ, ମହାପ୍ରଭୁ ଆମର ଏଇଠି ପୂଜା ବି ହୁଏ। ଦେଖନ୍ତୁ, ନିଶ୍ଚୟ ବୁଲି ଆସିବେ ମାଞ୍ଜୁର ଡ୍ୟାମ୍। ଆମର ଗୌତମ ଭାଇ ଫଟୋ ଉଠେଇନି, ଆଉ ଯିଏ ଫଟୋ ଉଠେଇ ତାଙ୍କର ପରେ ଦେଖନ୍ତୁ କେଉଁ ଭଳିଆ ସିଚୁଏସନ୍ରେ। ସେ ଗୋଟେ ମାଞ୍ଜୁର ଡ୍ୟାମ୍ଟା, ଆଉ ଉପରେ ମା ମାଞ୍ଜରୀ ଯେଉଁ ପାର୍ବତୀୟ ପୀଠ ଯେଉଁ ସେ ପୂଜା ପାଆନ୍ତି। ଆମର ଏଇଟା ଯେଉଁ ପାର୍କ ହେଇଛି, ଉପରକୁ ପୁରା ପାହାଚ ସିଷ୍ଟମ୍ ହେଇଛି, ବହୁତ ଉପରେ ଅଛି। ଦେଖ ସେଇଟା।
ଆସ।
ଦେଖନ୍ତୁ।
ଆମେ ଯିବା, ଯିବା ସାଙ୍ଗରେ।
ପାହାଚଟା।
ଆଲୋକ।
ଏଇଟା ଗୋଟେ ଷ୍ଟେଜ୍ ହେଇଛି।
ରହିବା ଲାଗି ଦେଖନ୍ତୁ କେମିତି ଦିଶୁଛି। ଆଉ ଡ୍ୟାମ୍ଟା ଦେଖ। ଆଉ ଗୌତମ ଭାଇ ଆମର ଆସୁଛି। ଆସ ଭାଇ, ଆସ, ଉପରକୁ ପଳେଇ ଆସ। ଆଉ ସୂର୍ଯ୍ୟ ଭାଇର ଉପରେ ଆମର ବୁଲି ଆସିବେ, କିନ୍ତୁ ଟିକେ ସନ୍ଧ୍ୟା ପୂର୍ବରୁ ପଳେଇବେ, କାରଣ ଏଠି ହାତୀ, ଏଠି ଆମର ହାତୀରେ ହିଁ ଭୟ। ଯେବେ ଆସିବେ ହାତୀ ହିଁ ଟିକେ ଦେଖିକି ଯିବେ ନିଶ୍ଚୟ। ଆଉ ଭିଡ଼ିଓଟା ପୁରା ଲାଷ୍ଟ ଦେଖେଇବେ। ଆଉ ଭିଡ଼ିଓଟି ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ପୁରା ଡ୍ୟାମ୍ଟା ଦେଖେଇବି କେମିତି କ'ଣ ହେଇଛି।
Hi family.
Hi family. ଦେଖ ଦେଖ ଦେଖ, ସବୁ ଏ ପ୍ଲେସ୍ ବେକାର କରିଦେଇଛନ୍ତି ଆମର ପବ୍ଲିକ ଲୋକ ସବୁ, ଦେଖୁଛନ୍ତି। ଦେଖନ୍ତୁ ଡ୍ୟାମ୍ଟା ସେପଟ ସାଇଡ଼୍ରେ ଦେଖନ୍ତୁ।
ये हमारा फैमिली है।
ଦେଖନ୍ତୁ, ଏଇଟା ଆମର ମାଞ୍ଜୋର ଡ୍ୟାମ୍ ଯୋଉଟା ହେଇଛି ଗେଟ୍, 8ଟା ଗେଟ୍ ଲାଗିଛି। ଆଉ ଏପଟେ ପାଣିଟା ଓଭର ହେଲେ ଏପଟେ ହିଁ ଯାଏ ନାଳ। ସମସ୍ତ ଭାଇମାନେ ଆମର ଭୁଇ ସାରିକି ଦେଖ ଡ୍ୟାମ୍ ଏନ୍ଜୟ କରୁଛନ୍ତି। ଆଉ ଆମର ସୁଜି ଭାଇ ଗଲେ କୁଆଡ଼େ? ଏ ଗୌତମ ଭାଇ, ସୁଜି ଭାଇ, ଏ ତମେ ଲିଭି ଯାଉଛ ପୁରା, ହାଇଟ୍ କମ୍।
ହାଇଟ୍ ଛୋଟିଆ।
ଇଏ ଏଟାକୁ ବନେଇବା ନା କ'ଣ? ଏ ଜନ୍ତୁ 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 ଗୋଟେ ପାଇଗଲ, ଜନ୍ତୁ ଗୋଟେ ପାଇଗଲ ଏଇଗା। ଠିକ ଅଛି, ଠିକ ଅଛି, ଠିକ। ହଁ, ଧରିକି ପଳ, ଧରିକି ପଳ। ଆଉ ମାଧପୁର ଗୋଟେ ଧରିକି ପଳ ପୁରା।
ଧରିକି ଯାଅ।